ନମସ୍କାର, ଜୟ ଜଗନ୍ନାଥ। ମୁଁ ସୀତାଞ୍ଜଳି ସାହୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମମ୍ ଫ୍ରମ୍ ଓଡ଼ିଶାକୁ। ମୁଁ ଆଜି ଆପଣମାନଙ୍କୁ ନର୍ସରୀ ଡେଲି ୱାର୍କସିଟ୍ ମ୍ୟାଥ୍ର ଦେବି। ମ୍ୟାଥ୍ରେ ଛୁଆମାନେ କ'ଣ ପାଠ ପଢ଼ିବେ, କେଉଁଟା ଡେଲି ସେମାନେ ପ୍ରାକ୍ଟିସ୍ କରିବେ, ଯାହାଫଳରେ କି ତାଙ୍କ ମ୍ୟାଥ୍ଟା ଷ୍ଟ୍ରଙ୍ଗ ହେବ ଏବଂ ସେ ସବୁକିଛି ଜାଣିପାରିବେ। ତେବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆମେ ଛୁଆଙ୍କୁ ରାଇଟ୍ ମିସିଂ ନମ୍ବର୍ସ ଦେବା। 1, 2, 3, 4 ଏମିତି ଆମେ ତାଙ୍କୁ 20 ପର୍ଯ୍ୟନ୍ତ ରେକଗ୍ନାଇଜ୍ କରିବା ଏବଂ କାଉଣ୍ଟ କରିବା, ଲେଖିବା ସବୁ ଶିଖେଇ ଦେଇଥିବା। ତ ତା ଭିତରେ ଆପଣ ଏମିତି 1, 2 ଲେଖିଦେବେ, ସ୍ପେସ୍ ଛାଡ଼ିଦେବେ, କେଉଁ ଜାଗାରେ କ'ଣ ଲେଖା ହେବ। ତାପରକୁ ଛୁଆଙ୍କୁ ପଚାରିବେ, ସେ 1, 2, ତାପରେ କ'ଣ ଆସିବ, ତାପରେ କ'ଣ ଆସିବ, ଏମିତି ଛୁଆ ନିଜେ ନିଜେ ଲେଖିପାରିବ।
5, 6, 7, 8.
ଛୁଆଙ୍କୁ ଆମେ ମ୍ୟାଚ୍ ଦ ଫଲୋଇଂରେ ଏମିତି ପିକ୍ଚର ଆପଣ କରିପାରିବେ ନିଜେ। ଏମିତି ଆପଣ ପିକ୍ଚର ନିଜେ ଘରେ ତିଆରି କରିପାରିବେ, ନହେଲେ ଅନଲାଇନ୍ରେ ଛୁଆଙ୍କର ୱାର୍କସିଟ୍ ମିଳୁଛି ପୁରା, ଆଣିକି ତାଙ୍କର ଘରେ ପ୍ରାକ୍ଟିସ୍ ମଧ୍ୟ କରାଇପାରିବେ। ଆମେ ଘରେ ପ୍ରାକ୍ଟିସ୍ କରାଇଲେ ଛୁଆଙ୍କର ଏଗୁଡ଼ାକ ସବୁ ବହୁତ ଷ୍ଟ୍ରଙ୍ଗ ହେଇଥାଏ। ଛୁଆ ବହୁତ ଛୋଟବେଳୁ ତାଙ୍କର ଫଣ୍ଡାମେଣ୍ଟାଲ କ୍ଲିଅର୍ ହେଇଥାଏ। ତ ଆପଣ ଏମିତି ଯେକୌଣସି ଚିତ୍ର କରିବେ, ସେଇ ସମାନ ସଂଖ୍ୟକ ଆଉ ଗୋଟେ ସାଇଡ଼୍ରେ ବି ସେଇ ସମାନ ସଂଖ୍ୟକ ଚିତ୍ର କରିବେ ଏବଂ ଛୁଆଙ୍କୁ ତାକୁ ମିଶାଇବାକୁ ଦେବେ। ଯେମିତିକି ଏଠି ଆ ସହିତ ଯୋଡ଼ା ହେବ, କେଉଁଟା କାହା ସହିତ ଯୋଡ଼ା ହେବ, ଏଇଟା ଛୁଆମାନେ ନିଜେ କାଉଣ୍ଟ କରିକିନା।
5, 6, 7, 1, 2, 3, 4, 5, 6, 7. 1, 2, 3, 4, 5, 4, 4. 1, 2, 3, 4, 5, 6. 1, 2, 1, 2, 3, 4, 5.
ରେ ଆମେ match the same number 1, 2, 3, 4, ଆପଣ କିଛି ବି ସଂଖ୍ୟା ଲେଖିଦେବେ। 1ରୁ 20 ପର୍ଯ୍ୟନ୍ତ ଆମ ଛୁଆଙ୍କୁ ଯେତିକି ଶିଖେଇଥିବେ, ଆପଣ ସେତିକି ଭିତରେ ଯେକୌଣସି ଗୋଟେ ସଂଖ୍ୟା ଏପଟ ସାଇଡ଼୍ରେ ଲେଖିଦେବେ ଏବଂ ତା ଅପୋଜିଟ୍ ସାଇଡ଼୍ରେ ସେମ୍ ସେମ୍ ନମ୍ବରର ଅଲଗା ଅଲଗା ଏପଟ ସେପଟ କରିକିନା ଲେଖିବେ ସଂଖ୍ୟା ଏବଂ ଛୁଆଙ୍କୁ ଗାର ଟାଣିକି ତାକୁ ଯୋଡ଼ିବା ଶିଖେଇବେ।
1, 2, 3, 4, 5, 6, 7. Mama, I don't want 7.
ଆପଣ ଗୋଟେ ଚିତ୍ର କରିପାରିବେ, ନହେଲେ କିଛି ବି ଗୋଟେ ସେପ୍ କରିଦେବେ। ତା ଭିତରେ ଆପଣ ଛୁଆଙ୍କୁ ଗୋଟେ ପର୍ଟିକୁଲାର ନମ୍ବର ଦେବେ। 4 ହଉ, 3 ହଉ, 2 ହଉ, ଯେକୌଣସି ଗୋଟେ ପର୍ଟିକୁଲାର ନମ୍ବର ଦେବେ ଛୁଆଙ୍କୁ ଏବଂ କହିବେ ସେଇ ନମ୍ବରଟାକୁ ସେ ଆଇଡେଣ୍ଟିଫାଏ କରିକି ତା ଉପରେ ସର୍କଲ୍ କରିବେ। ଏଠି ଦେଖିପାରୁଥିବେ, ମୁଁ 4 ନମ୍ବର ଦେଇଛି ଏବଂ ମୋ ପୁଅ 4 ଆଇଡେଣ୍ଟିଫାଏ କରିକି ତା ଉପରେ ସର୍କଲ୍ କରୁଛି। Circle the odd one. ଏମିତି ଛୁଆଙ୍କୁ ଆପଣ କିଛି ଗୋଟେ ନମ୍ବର ଲେଖିଦେବେ ଏବଂ ତା ଭିତରେ ଗୋଟେ ଅଲଗା ନମ୍ବର କିଛି ବି ଲେଖିଦେବେ। ଏଠି ଯେମିତି 2 2 2 ଅଛି, ମଝିରେ ଗୋଟେ 5 ଅଛି। ତ ଛୁଆ ଏଠି ଦେଖିବ କି 2 ମାନଙ୍କ ଭିତରେ ଗୋଟେ 5 ଅଛି, ମାନେ ଏଇଟା ହେଉଛି ଅଡ଼୍ ନମ୍ବର, ସେ ତା ଉପରେ କ'ଣ ସର୍କଲ୍ କରିବ। ସେମିତି ଏମାନଙ୍କ ଭିତରେ 3 ହେଉଛି ଅଡ଼୍ ୱାନ୍, ସେ ତା ଭିତରେ ସର୍କଲ୍ କରିବ। ଆପଣ ସେମିତି ଛୁଆଙ୍କୁ ଦେଲେ ଛୁଆ ଯେତେବେଳେ ଛୁଆଙ୍କର ଆଇଡେଣ୍ଟିଫାଏ ଇଏଟା ତାଙ୍କର ହେଇଥାଏ ଏବଂ ଛୁଆ ନମ୍ବରକୁ ଆଇଡେଣ୍ଟିଫାଏ କରିକି ତା ଉପରେ ସର୍କଲ୍ କରିଥାନ୍ତି।
1, 1, 2, 3, 3, 3, 3, 2, 3, 3, 3, 9.
ଆପଣ ଛୁଆମାନଙ୍କୁ ଅଲଗା ଅଲଗା ନମ୍ବର ଦେଇକି ରେକଗ୍ନିସନ୍ କରାଇପାରିବେ ଏବଂ ସେପ୍ସରେ ମଧ୍ୟ ଏଗୁଡ଼ାକ ଆପଣ ଟ୍ରାଏ କରିପାରିବେ। ବିଭିନ୍ନ ପ୍ରକାର ଚିତ୍ରରେ ମଧ୍ୟ ଆପଣ ଏସବୁ ଟ୍ରାଏ କରିକି ଛୁଆମାନଙ୍କୁ ଦେଇପାରିବେ। ନମ୍ବର 6ରେ ସର୍କଲ୍ ଦ କରେକ୍ଟ ନମ୍ବର। ଏମିତି ଛୁଆଙ୍କୁ ଆପଣ କିଛି ବି ଗୋଟେ ଚିତ୍ର କରିଦେବେ ଗୋଟେ ସାଇଡ଼୍ରେ, ଦେନ୍ ସେକେଣ୍ଡ ସାଇଡ଼୍ରେ, ତା ଅପୋଜିଟ୍ ସାଇଡ଼୍ରେ କ'ଣ କରିବେ ନା କିଛି ବି ଗୋଟେ ନମ୍ବର ଲେଖିଦେବେ। କିନ୍ତୁ ଯେଉଁ ଯେତିକି ଆପଣ ଚିତ୍ର ଯେଉଁ ସଂଖ୍ୟାରେ କରିଥିବେ, ସେଇ ଗୋଟେ ନମ୍ବର ଆପଣ ସେ ତିନିଟା ଭିତରୁ ଗୋଟାଏ ନମ୍ବର ପର୍ଟିକୁଲାରଲି ସେଇ ନମ୍ବରଟି ରଖିଥିବେ। ଛୁଆ ଗଣିକି କାଉଣ୍ଟ କରିକି ତା ଭିତରୁ ଆଇଡେଣ୍ଟିଫାଏ କରିବ ଯେ ସେଇ ନମ୍ବରଟା କେଉଁଟା ଏବଂ ସେ ତା ଭିତରେ ସର୍କଲ୍ କରିବ।
3, 3. 1, 2, 3, 4, 4. 1, 2, 2. 1, 1.
ସେଭେନ୍ଥରେ ଆମେ count and colour the circle କରିବା। ଏଠି ଛୁଆଙ୍କୁ କିଛି ବି ନମ୍ବର ତାଙ୍କୁ ଲେଖିଦେବେ ଏବଂ ସେଠି ସେ ବହୁତ ସାରା ସର୍କଲ୍ କରିବେ ଏବଂ ଛୁଆଙ୍କୁ କାଉଣ୍ଟ କରିବେ। ଫୋର୍ ଅଛି ତ 1, 2, 3, 4, ଚାରିଟା ସର୍କଲ୍ ଭିତରେ ଛୁଆଙ୍କୁ କଲର୍ କରିବାକୁ କହିବେ। ସେମିତି ଏଠି ଟୁ ଅଛି, ଯେଉଁ ଯେତିକି ସଂଖ୍ୟା ଏଠି ଲେଖା ହେଇଥିବ, ଛୁଆଙ୍କୁ ତା ଅପୋଜିଟ୍ ସାଇଡ଼୍ରେ ସେତିକି ସଂଖ୍ୟକ ସର୍କଲ୍ ଉପରେ କଲର୍ କରିବାକୁ କହିବେ।
2, 2, 3, 2, 5, 4, 5.
ଗୋଟେ ପର୍ଟିକୁଲାର ନମ୍ବର ଦେଇକି ସେ ନମ୍ବରକୁ କଲର୍ କରିବାକୁ କହିବେ। ଆପଣ କଲର୍ କରିକି ରଖିଥିବେ, ଛୁଆଙ୍କୁ ଗଣିକି ତଳେ ନମ୍ବର ଲେଖିବାକୁ କହିପାରିବେ। ଏଇଥରେ ଜଏନ୍ ଦ ଡଟ୍ସ। ଛୁଆଙ୍କୁ ଆପଣ କିଛି ବି ଗୋଟେ ଚିତ୍ର କରିବେ। ଏଠି ମୁଁ ଗୋଟେ ଅମ୍ବ୍ରେଲା କରିଛି ଏବଂ ତା ଭିତରେ ଆପଣ ଛୁଆଙ୍କୁ ଏମିତି ଡଟ୍ସ ଟାଇପ୍ର କରିଦେବେ ଏବଂ ନମ୍ବର ତା ଦେହରେ ଲେଖିଦେବେ 1, 2, 3, 4, 10 ପର୍ଯ୍ୟନ୍ତ କରିପାରନ୍ତି। ଆପଣ ଯଦି ବହୁତ ବଡ଼ ବାଲା କିଛି ଗୋଟେ ଚିତ୍ର କରିଥିବେ, ତା ଦେହରେ 20 ପର୍ଯ୍ୟନ୍ତ କରିପାରନ୍ତି। ତ ଛୁଆଙ୍କୁ ଏମିତି ଦେଇଦେବେ 1ରୁ 2, 2ରୁ 3, ଏମିତି ଛୁଆ ଡଟ୍ ଗୁଡ଼ାକୁ ଯୋଡ଼ିବେ। ତ ତା ଭିତରେ ଗୋଟେ ପିକ୍ଚର ବି କ୍ରିଏଟ୍ ହେଇଯିବ ଏବଂ ଛୁଆକୁ ବହୁତ ଇଣ୍ଟରେଷ୍ଟିଂ ଲାଗିବ ଏସବୁ କରିବାକୁ ଏବଂ ଛୁଆ ବହୁତ ଜଲ୍ଦି ନମ୍ବର ଗୁଡ଼ିକ ମନେ ବି ରଖିପାରିବ।
Umbrella, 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 umbrella.
ନାଇନ୍ଥରେ ମ୍ୟାଚ୍ ଦ ସେପ୍ସ। ଆପଣ କିଛି ବି ସେପ୍ ଏଠି କରିପାରିବେ। ମୁଁ ଏଠି ଟ୍ରାଇଙ୍ଗଲ୍, ସର୍କଲ୍ ଏବଂ ସ୍କୋୟାର କରିଛି। ଆପଣ ଛୁଆଙ୍କୁ ଯେକୌଣସି ଗୋଟେ କିଛି ବି ଗୋଟେ ସେପ୍ କରିବେ ଏବଂ ତା ଅପୋଜିଟ୍ ସାଇଡ଼୍ରେ ସେମ୍ ସେପ୍ କରିବେ, କିନ୍ତୁ ଅଲଗା ଅଲଗା ଜାଗା ଚେଞ୍ଜ କରି କରିବେ ଏବଂ ଛୁଆଙ୍କୁ କହିବେ କି ତାକୁ ତା ଦେହରେ ଯୋଡ଼ିବାକୁ। ଏଠି ମୁଁ ଟ୍ରାଇଙ୍ଗଲ୍କୁ ଟ୍ରାଇଙ୍ଗଲ୍ ଦେହରେ ଯୋଡ଼ିବାକୁ କହିବି ଏବଂ ସର୍କଲ୍କୁ ସର୍କଲ୍ ଦେହରେ ଯୋଡ଼ିବାକୁ କହିବି। ଆପଣ ଏମିତି ନିଜେ ଘରେ ବସିକି ଛୁଆଙ୍କର ପାଠକୁ ଇଣ୍ଟରେଷ୍ଟିଂ କରାଇ ପାରିବେ। ଛୁଆଙ୍କୁ ଗୋଟେ ପିକ୍ଚର ଭଳିଆ କରିଦେବେ ଏବଂ ତା ଦେହରେ 1, 2, 3 ଏମିତି କିଛି ବି ନମ୍ବର ଲେଖିଦେବେ ଏବଂ ସେଇ ନମ୍ବର ଅନୁସାରେ ଏଠି 1, 2, 3, 1 ଦେହରେ ରେଡ଼୍ କଲର୍ ଏବଂ 2 ଦେହରେ ଗ୍ରୀନ୍ କଲର୍ ଏବଂ 3 ଦେହରେ ବ୍ରାଉନ୍ କଲର୍, ଏମିତି ଆପଣ ସବୁ କଲର୍ର କରିଦେବେ ଏବଂ ଛୁଆଙ୍କୁ ଏଠି କଲର୍ ଦେଇଦେବେ। ଛୁଆ ତା ଦେହରେ 1ରେ ରେଡ଼୍ କଲର୍ କରିବେ, 2 ଦେହରେ ଗ୍ରୀନ୍ କଲର୍ କରିବେ ଏବଂ 3 ଦେହରେ ବ୍ରାଉନ୍ କଲର୍ କରିବେ। ଛୁଆଙ୍କୁ ଦେଇଦେଲେ ଛୁଆମାନେ ବହୁତ ଶୀଘ୍ର ତାଙ୍କର କଲର୍ ମଧ୍ୟ ପ୍ରାକ୍ଟିସ୍ ହେଇଯିବ, ସେ କଲର୍ କରିବା ମଧ୍ୟ ଶିଖିଯିବେ, ଚିତ୍ରକୁ କେମିତି କଲର୍ କରନ୍ତି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ ଏବଂ ଆପଣମାନେ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି ତ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।